ଆଇଲା ମୋ।
ଏଗା ଦେଖୁন, ଏଗା ହେଲା ସେ ପାଖରେ ଏଗା ସବୁ। ଏଟା ଦେଖିପାରୁଥିବେ, ସାନୁ ଆଇଲା ଟିକେ। ଭାଇମାନେ ଦେଖ, ଏଟା ହେଲା ଆମର। କୁହ କୁହ ଆଉଥରେ।
ମକେ ଦେଖାନି ତୁ।
କୁହ କୁହ ଆଉଥରେ।
ଏଇ ପଳା।
ଶାନ୍ତି ଦେବୀ ପକୁ ଛାଡ଼ି ଦେବି, ନେଇଯିବ।
କେ କେ ନେବ?
ବାଟଲ।
ତୋକେ ନେବ। ଏଇ ଏଇ, ଫିଙ୍ଗି ଦେବି। ଏଇଗା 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 ବାବାର ଏଇ ହାତ ଗ୍ଲାସ।
ପଳା।
ତୁଇ ପଳା।
ମୁଁ ନେବି।
କୁହ ଲଲିପପ୍।
ଚପଲ।
ଆଣିବେ।
ଭଉଣୀକୁ ଦେଇଦେ କୁହ।
କାହିଁକି?
ଏଇଟା ଦେଇଦେବେ ସେଇଆଡ଼େ।
କାକେ?
ସେଇ ଭନିକେ।
ଲତା ଭିତରେ ଅଛି।
ହଁ।
ଲତା ଦିଆ।
ହଁ।
କି ଅଛି?
ଏଇଟା ଅଛି।
କି ଅଛି?
ଶୋଇଛି।
କର।
ଏଇଟା ମା ଗଲେ।
କାଗଲେ?
ଲଲିପପ ଦବନି ହାତରେ।
ଆଉ କି ଆଣିଦେବ କନା ଲଲିପପ?
ରାବଡ଼ି।
ଲାବଡି।
ଭଉଣୀকে ଦେଇଦେବେ କୁହ।
ଆଉ ଭନି ଛୁଆକେ ଦେବେ।
ତୋକେ ଦେବେନି।
ପଳା।
କାନ ମୁଳିଆ ଗୋଟେ ନଗେଇବି ଏକାଥରେ।
ତୋକେ କାମରେ।
ବାଇ।
ଦେଖ, ଫିଙ୍ଗି ଦେବେ।
ଆଇଲା ମୋ ଦୋନ ବାବା, ଆଇଲା ମୋ
ହୋ ହୋ।
ଆଇଲା ରେ। ଆଉ ଦବାନ ଦେଖବ ବଦମାସି ହାଗା ରଖିଦେଇଛେ, ରଖିଦେଇଛେ। କୁନି ଛୁଆ, ରଖିଦେଇଛେ। I ଦବାନି ହେଲା।
So,
କିଏ କିଏ ଫିଙ୍ଗିଲା କହିଦେ।
Welcome guys, welcome to my another vlog. ତ ଅନଶିବାୟ, ରାମ ରାମ ଭାଇମାନେ। ତ ଷ୍ଟାର୍ଟିଂ ହଉଛି କୁନୁକୁ କାନ୍ଦେଇକି। ବ୍ଲଗର ଷ୍ଟାର୍ଟିଂ କୁନୁକୁ କାନ୍ଦେଇକି। କାନ୍ଦ ବେ, ଏ କାନ୍ଦ କାନ୍ଦ କୁନୁ। मुझे बहुत मजा आता है। କୁନୁ ଚକେ ଖାଇବ? ଚକେ ଚକେ।
ଆଡ଼େ।
ଲଲିପପ ଦବାନି।
ଅଙ୍ଗୁର ଆଣିଦେବେ।
ଅଙ୍ଗୁର ଖାଇବ? ଅଙ୍ଗୁର ଏଇଠି ଅଛି ଆମର ଘରେ।
ଏ ବାପା।
କି ଅଛି?
ବେ ଅଙ୍ଗୁର କି କରବ? ଅଙ୍ଗୁର କି କରୁଛି ପଚାରୁଛି। ଅଙ୍ଗୁର ଅଛି, ଖିଆ ଖିଆ ହବ ଅଙ୍ଗୁର। ହଇ, ପାଟିରେ ଆଁ କରନା, ଖା। କୁନୁ ମୁଁ ବସିକିନା ଗଜାମୁଗ ଖାଉଛେ। ଗଜାମୁଗ କିଏ ଖାଇବ ଏଟା?
ରଖ ରଖ କୁନି ଛୁଆ, ରଖ, ରଖି ଖା।
ଛୁଆମାନଙ୍କ ସାଙ୍ଗେ ମଜା କଥା ଟିକେ ଭଲ ଲାଗେ।
ଭାଇ କହିବେ।
ଦେଖିପାରୁଥିବେ, କୁନୁ ଏକ୍ସରସାଇଜ କରୁଛି। ଏକ୍ସରସାଇଜ, ହଁ, ଏକ୍ସରସାଇଜ କରୁଛି। ଓ ଓ କୁନୁ ଏକ୍ସରସାଇଜ।
କର କର କୁନି।
ଆହୁରି କର, ଆହୁରି କର।
ହଁ, ଏଇଟା କର, ଏଇଟା।
ଏଇଟା ଏକ୍ସରସାଇଜ କର, ଏକ୍ସରସାଇଜ କର।
ହଁ।
ଏଇଟା ଏକ୍ସରସାଇଜ।
ହଁ, ଏମିତି କର, ଏମିତି ଏମିତି। 1, 2, 3, ଏମିତି କର। 1, 2, 3। କର କର କର।
ଦେଖି ପାରୁଥିବେ, କୁନୁ ଏବେ ଏକ୍ସରସାଇଜ କରୁଛି। ନାଇଁ କୁନୁ, ଏକ୍ସରସାଇଜ ସେ ଶିଖି ଯାଇଛି, ସବୁ ଶିଖି ଯାଇଛି। ଏଇଟା ଦେଖ, ଏଇଟା ଦେଖ, ଏକ୍ସରସାଇଜ କରୁଛି କୁନୁ। ଏଇଟା ବସିକି କର, ବସିକି କର, ବସିକି କର କୁନୁ, କୁନୁ ବସିକି କର।
ହଁ, କର। ହଁ ବାବା।
ମୁସ୍କିଲ କରୁଛି ପିଲା, ଆସ୍ତେ ଆସ୍ତେ ଶିଖୁଛି। କୁନୁ ରାଗିକି କେଡେ ଲୁଚିଛି।
ଆଇଲା ଛୁନା ଗାଧି ଆଇଲା ମୋ।
କୁନୁ କେଡେ ଲୁଚିଛି?
ବାବା ଆଇଲା।
କୁନୁ କେଉଁଠି ଲୁଚିଛି?
ମୁଣ୍ଡ କୁଟି ହବୁ ରେ।
କୁନୁ କେଡେ ଲୁଚିଛି?
ମୁଣ୍ଡ କୁଟି ହବୁ। ଧୀରେ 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 ଧୀରେ।
କୁନୁ କେଡେ ଲୁଚିଛି? ଯେମିତି ଆପଣମାନେ ଦେଖୁଥିବେ, ମୁଁ ଏଇନା ଏଇଠି ହିଁ ଅଛି, ଘରେ ହିଁ ଅଛି। ତ ଏବେ ଖାଉଛି ମୁଁ ଦହି, ସୁଇଟ୍ କର୍ଡ଼। ତ ଏଇଟା ଭଲ ଲାଗେ, ଦହି ଖାଇବା ବି କଥା। ତ ଏନ୍ଜୟ କରିବା ଦହିଟାକୁ, କାହିଁକିନା ଆଜି ଟିକେ ପାଗ ବି ସେମିତି ବର୍ଷା ପାଗ। ଯଦି ଦେଖିପାରୁଥିବେ।
ତେବେ ଦେଖନ୍ତୁ, ଏଟା ହେଲା ବର୍ଷା ପାଗ। ଆଜି ବର୍ଷା ପାଗ ଅଛି, ମାନେ ବର୍ଷା ଦଉଛି, ଟିକେ ବର୍ଷା ଦଉଛି, ଟିକେ ଖରା ଦଉଛି, ବର୍ଷା ଦଉଛି, ଖରା ଦଉଛି, ତ ଏମିତି ଚାଲିଛି। ତ ଆମେ ଏ ପାଗରେ ଖାଇଦେବା। ମାନେ ଦେଖୁଥିବେ, ମୁଁ ଏବେ ସାନୁ ପାଖକୁ ହିଁ ଆସିଛି। ଯେ ଫୋନ୍ ଦୁଇଥର କଲି, ଉଠେଇଲାନି। ମୁଁ ଭାବିଲି କିଏ ବୋଧେ ବିଲ ଆଡ଼େ ଯାଇଥିବ, ତ ଦେଖିଲା ବେଳେ ତାଙ୍କ ବାଡ଼ି ପଛ ଆଡ଼େ ହିଁ ଅଛି। ଏଇଟା ତାଙ୍କର କାକୁଡ଼ି ଲଗେଇଛନ୍। ସେଟା କିଟା ଗୋଟେ କରୁଛି, ଦେଖବା କି କରୁଛି ସେ ସାନୁ। ଚୁପ୍। ତ ଯେମିତି ଦେଖିପାରୁଥିବେ, ଏଇଟା ହେଲା ପାଳଙ୍ଗ ଶାଗ ନଗାଣିଆ ହେଇଛି। ହଁ, ସେଟା ଥାଉ। ଆଉ ଏଗା ତ କାକୁଡ଼ି ମୁଁ ଦେଖେଇଥିଲି। ଏଟା ବୋଇତାଳୁ ନା? ନା, ଏଟା ବି କାକୁଡ଼ି, ଏଟା ବି କାକୁଡ଼ି। ଆଉ ଏଗା ପାଳଙ୍ଗ, ସେଗା ନଗାଣିଆ ହେଇଛି ଆଉ ଏଗା ହେଇଯାଇଛି। ତ ଏଗା ହେଇକି ସରିଯାଇଛି। ମାନେ ଦୁଇଟା ଭିତରେ ଫରକ ଅଛି, କିଛି ଫରକ ଜାଣବାର ଅଛି। କେଗା ଏଇଗା ଏଇ ଯେ ପାଳଙ୍ଗ ଶାଗ ଏଗା ସବୁ ମୁଞ୍ଜି ପାଇଁ ରଖା ହେଇଛି। ତ ଏଗାରେ ମୁଞ୍ଜି ହବ, ମୁଞ୍ଜି ହେଇକି ପୁତା ହବ, ତାପରେ ଗଛ ହବ, ଆଉ ଥରେ ରିସାଇକଲ ଚାଲେ। କିଆ କହୁନା, ମୁଁ ଦେଖାଉଛି କେ ମୁଞ୍ଜି କେଗା ହଉଛି ଏଇଆ। ତ ଏଇଗା ଦେଖିପାରୁଥିବେ ଯଦି ଭଲସେ, ଏଇଗା ହେଲା ପାଳଙ୍ଗ, ଏଇଗାରୁ ମୁଞ୍ଜି ହେବ। ଏଇ ଯେ କଳା କଳା ଦେଖାଉଛି ଦେଖୁন, ଏଇଗା ହେଲା ପାଳଙ୍ଗ ମୁଞ୍ଜି, ଏଇଗା ହେଲା ପାଳଙ୍ଗ ହୁଏ। ତ ଦେଖେଇ ପାରୁଥିବେ। ଏ କି ବଡ଼ ପିଆଜ ନା? ଆମର ସେଇ ସାନ ଆମର ବି ପିଆଜ ଲଗେଇଛନ୍। ଏଇଗା ଯେ ପାଣି ଜାଗା ଜାଗା। ଏଇଗା ପିଆଜ ସାଇଁ। ହଁ, ଏଗା ହେଲା ପିଆଜ ସାଇଁ, ଏଗା ହେଲା ଫୁଲ ଫୁଟିଛି, ଏଗାରେ ହେଲା ମୁଞ୍ଜି ହବ, ଦେଖି ଏଗା ପୁତା ହବ। ଏଗାରେ ବି ପୁତା ହେଇଛି ପିଆଜ, ତ ପାଣି ବି ଦିଆହେଇଛି, ଦେଖିପାରୁଥିବେ। ତ ଏମିତି ସବୁ ସାନୁ ଚାଷ କରିଛି, ସବୁ କିଛି କରିଛି। ଆଉ ଏଟା ତାଙ୍କର ସେପାରେ କିସ ଲାଗିଛି? ବାଦାମ। ଏଗା ଦେଖୁন, ଏଗା ହେଲା ସେ ପାଖରେ ଏଗା ସବୁ ବାଦାମ, ଏଗା ବାଦାମ ଲାଗିଛି ସବୁ। ସେପାରକୁ ଗଲେ ମୁଁ ଦେଖେଇବି ଯେ, ବାକି ଆଜି ଯିବିନି କି ଏଇନା ଯାଇତେ ବି ମୋର ମନ ନାହିଁ। ତ ଯେବେ ଯିବି ଦେଖେଇବି ବାଦାମ କେମିତି ହଉଛି, ବିରି କେମିତି ହଉଛି, ସବୁ ଦେଖେଇବି ମୁଁ ଆସ୍ତେ ଆସ୍ତେ କରିକି। ଏଇଟା ଦେଖିପାରୁଥିବେ, ପାଣି ଫାଣି ବି ଦିଆ ହଉଛି, ତ ଏଇଟା ଠିକ ଅଛି। ଯେମିତି ଦେଖିପାରୁଥିବେ, ଆଣ୍ଟି ଏବେ ଶାଗ ତୋଳାଗାରେ ପାଣି ଦଉଛନ୍ତି। ତ ଏଇଗା ହେଲା ଶାଗ ଇଏଗା, ଏଗା ହେଲା କଡ଼ମ ଶାଗ। ତ ଏଇ କଡ଼ମ ଶାଗରେ ଆଣ୍ଟି ଏଇନା ପାଣି ଦଉଛନ୍। ଏସବୁ କଥା। ଆଉ ଆଜି ହେଲା ଟିକେ ଖାଲି ସନ୍ଧ୍ୟା ହେନେ ସାନୁ ସାଙ୍ଗରେ ଯିବାର ଅଛି ବାଙ୍ଗରିପୋଷି। ତ ବାଙ୍ଗରିପୋଷିରେ ଜଣେ ମ୍ୟାଡ଼ାମକୁ କିଛି ପ୍ରଡକ୍ଟ ଦେବାର ଅଛି, ତ ସେଟା ଦେଇଦେବା। ତ ବାଙ୍ଗରିପୋଷି ଟିକେ ଯିବା, ତ ସେଟା ବି ଦେଖେଇବି। ରାସ୍ତାରେ ନ ଦେଖେଇ ପାରିଲେ ବି ଯିବା ବେଳେ ମୁଁ ଦେଖେଇବି, ସେଟା ପହଞ୍ଚିକି ବି ଦେଖେଇବି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗାଡ଼ି ବି ନେଇକି ରେଡ଼ି ହେଇଗଲିନି, ଖାଲି ସାନୁକୁ ଜଗିଛେ। ସାନୁ ଆଇନେ ଆମେ ଏଇନା ବାଙ୍ଗରିପୋଷି ଯିବା। ତ ଏଇଗା ରହିଲା ସବୁ ପ୍ରଡକ୍ଟ, ଏଇଗା ସବୁ ଆମେ ଦେଇ ଦେବା ପାଇଁ ଯିବା। ତ ସେମିତି କଥା। ଏଇଟା ସାନୁ ଘର ସାମ୍ନାରେ ହିଁ ମୁଁ ଠିଆ ହେଇଛେ ଯେ କେତେବେଳେ ଆସୁଛି ଖାଲି ଦେଖାଯାଉ। ମାନେ ଆମେ ସେ ଏନା ସେ ବିଲରେ ଏଇନା କାମ କରୁଥିଲା ନା, ତ ଟିକେ ଏନା ବାହାରିତେ ଟିକେ ଲେଟ୍ ହଉଛି। ତ ସିଏ ଆସୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ସାନୁ ଆଇଲା।
ବାଙ୍ଗରିପୋଷି।
ତ ସାନୁ ଚାଲିଲା, ଏଇନା ଆମେ ବାଙ୍ଗରିପୋଷି ଯିବା। ତ ରାସ୍ତାରେ ଟିକେ କିଛି ଯଦି ଭଲ ଜିନିଷ, ମାନେ ରାସ୍ତାରେ ଯିବା ବେଳେ ଯଦି କିଛି ଭଲ ଭ୍ୟୁ ପାଇଲି, ଏଇନା ତ ସନ୍ଧ୍ୟା ହେଇଗଲାନି, ତ ଭ୍ୟୁ ଏତେ ଥିବନି। ହଉ ଦେଖବା କି ହଉଛି ଟିକେ। ଭାଇମାନେ ଦେଖ, ଏଟା ହେଲା ଆମର ଜମରା ବ୍ରିଜ। ଏଟା ଯଦି ଦେଖିପାରୁଥିବେ, ଏଟା ହେଲା ଇଏଟା, ଏଟା ଦେଖିପାରୁଥିବେ, ଏଟା ହେଲା ରାସ୍ତାଟା। ତ ଆଉ ଏଇଟା ଦେଖ, ଦେଖିପାରୁଥିବେ, ଏଟା ହେଲା ସବୁ ବ୍ରିଜ। ଆଉ ଏଟା ହେଲା ସେ ଏଟା ଯେଉଁମାନେ ଜାଣନ୍ନି ମୁଁ କହିଦଉଛି, ଏଟା ହେଲା ଆମର ବୁଢ଼ାବଳଙ୍ଗ ନଦୀ। ତ ବଢ଼େଇ ପାଣିରୁ ଯେଟା ବାହାରିଛି ବୁଢ଼ାବଳଙ୍ଗ ନଦୀଟା, ତ ସେଇ ନଦୀଟା ଏଇଟା ଆସୁଛି। ତ ଏଇ ଆଡ଼କୁ ଆସେ, ଏଇଟା ଯିବ। ଏ ନଦୀଟା ବି ବହୁତ କେତେ ମାନେ ନାମଟା ବହୁତ ପ୍ରସିଦ୍ଧ ବୁଢ଼ାବଳଙ୍ଗ। ତ ସେଇଟା ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଲା ଆମର ଗାଡି, ସେଟା ସାନୁ। ଆମେ ଏବେ ଏନା କଣ୍ଟିନ୍ୟୁ କରିବା କି ମାନେ ଯଦି ଆଉ ଟିକେ ଆଗରୁ ଯଦି ମୁଁ ଆସିତି ନା, ଆପଣମାନଙ୍କୁ ଭଲ ଭଲ ଜିନିଷ ଦେଖେଇତି। ତ ହଁ, ଏବେ ସାନୁ ଡ୍ରାଇଭ କରିବ। ତ କି ପାଇଁ ନା ଏନା ଥଣ୍ଡା ବହୁତ ଲାଗୁଛି, ତ ମତେ ଟିକେ ବହୁତ ଥଣ୍ଡା ଲାଗେ, ତ ସେଥିପାଇଁ ସାନୁ ଡ୍ରାଇଭ କରିବ। ଗେସ୍ କରିପାରୁଥିବେ ନ କରିପାରୁଥିବେ କହିପାରିବିନି, କିନ୍ତୁ ମୁଁ ଯେତେବେଳେ ରାସ୍ତାରେ ଯାଉଥିଲି ତ ଗୋଟେ ବଢିଆ ଜାଗା ପାଇଲି। ମୁଁ ଚାହିଁଲି କି ଆପଣମାନଙ୍କୁ ବି ଭଲ ଲାଗିବ ସେ ଜାଗା। ତ ଯେମିତି ଆପଣମାନେ ଦେଖୁଥିବେ, ମୁଁ ନା ବାଙ୍ଗରିପୋଷିରେ ହିଁ ଅଛି। ତ ସାନୁ ସେଠକୁ ଯାଇଛି ହେଲା ସେ ଟେଲର ପାଖରେ କି ତାର କାମ ଅଛି, ଏଟା ଦେଖିପାରୁଥିବେ, ସିଏ ଏଇନା ଆସୁଛି ସାନୁ। ଆଉ ହେଲା ମୁଁ ଏଠି ଏଇ କେକ୍ ଦୋକାନରେ ଥିଲି। ତ ଏଠି ଆମେ ଲସି ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଲେ, ତ ସେ ଜିନିଷ ଆଉ ଏତେ ଦେଖେଇନି। ତ ଆଜି ପାଇଁ ଆମେ ଏଇନା ଏଠୁ ଘରକୁ ହିଁ ଯିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ like, comment, share and subscribe କରନ୍ତୁ। ତ ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।